ଫେଲ ମୋହନ ଓଡ଼ିଶା। ଓଡ଼ିଶାକୁ ଉପରକୁ ଉଠାଇଥିଲେ ନବୀନ, ତଳେ କଚାଡି ଦେଲେ ମୋହନ। ରାଜ୍ୟଗୁଡ଼ିକର ଷ୍ଟାର୍ଟଅପ୍ ରାଙ୍କିଙ୍ଗରେ ସବୁଠୁ ତଳେ ଓଡ଼ିଶା। ପୁଣି ଥରେ ନବୀନ ଓଡ଼ିଶା ଆଗରେ ଫେଲ୍ ମାରିଛି ମୋହନ ଓଡ଼ିଶା। ଡବଲ ଇଞ୍ଜିନ୍ ସରକାରରେ ସବୁଠୁ ତଳେ ଓଡ଼ିଶା। ଓଡ଼ିଶାକୁ ଉପରକୁ ଉଠାଇଥିଲେ ନବୀନ, ମାତ୍ର ଦେଢ଼ ବର୍ଷରେ ତଳକୁ ଟାଣି ଆଣିଲେ ମୋହନ। ହଁ ଆଜ୍ଞା, ଜାତୀୟ ସ୍ତରରେ ପ୍ରକାଶ ପାଇଥିବା ଏକ ରିପୋର୍ଟକୁ ନେଇ ଏବେ ଏପରି ଚର୍ଚ୍ଚା ଜୋରଦାର ଚାଲିଛି। ଡିପିଆଇଆଇଟି ବା Department for Promotion of Industry and Internal Trade ବା ଶିଳ୍ପ ଏବଂ ଆଭ୍ୟନ୍ତରୀଣ ବାଣିଜ୍ୟ ପ୍ରୋତ୍ସାହନ ବିଭାଗ ପକ୍ଷରୁ ଜାତୀୟ ସ୍ତରରେ ରାଜ୍ୟଗୁଡ଼ିକର ଷ୍ଟାର୍ଟଅପ୍ ରାଙ୍କିଙ୍ଗର ଏକ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ ଓଡ଼ିଶା 20 ନମ୍ବର ସ୍ଥାନରେ ରହିଛି। ପୂର୍ବ ସରକାର ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ ସମୟରେ ଏହି ର୍ୟାଙ୍କ 6 ନମ୍ବରରେ ଥିବାବେଳେ ଓଡ଼ିଶା ଭଲ ପ୍ରଦର୍ଶନ କରିଥିଲା। ରାଜ୍ୟରେ ଯୁବପିଢ଼ିଙ୍କୁ ଷ୍ଟାର୍ଟଅପ୍ ଆରମ୍ଭ କରିବାରେ ସମସ୍ତ ପ୍ରକାର ସାହାଯ୍ୟ, ପରିବେଶ, ତାଲିମ ଯୋଗାଇ ଦେଉଥିଲେ ନବୀନ ଏବଂ ଯୁବପିଢ଼ିଙ୍କୁ ଆଗକୁ ବଢ଼ିବାକୁ ସମସ୍ତ ପ୍ରକାର ଚେଷ୍ଟା ଚଳାଇଥିଲେ, ଯାହାର ଫଳସ୍ୱରୂପ ନବୀନଙ୍କ ସରକାର ସମୟରେ ଷ୍ଟାର୍ଟଅପ୍ ରାଙ୍କିଙ୍ଗରେ ଓଡ଼ିଶା ଶୀର୍ଷ ସ୍ଥାନରେ ରହି ଆସୁଥିଲା। ଡବଲ ଇଞ୍ଜିନ୍ ଶାସନ ଚାଲିଥିବା ରାଜ୍ୟକୁ ବି ଓଡ଼ିଶା ପଛରେ ପକାଇ ଆସୁଥିଲା। କିନ୍ତୁ ଏବେ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଚାଲିଥିବା ସତ୍ତ୍ୱେ ଓଡ଼ିଶା 6 ନମ୍ବରରୁ 20 ନମ୍ବରକୁ ଖସି ଆସିଛି। ଆଉ ଏଥିରୁ ମୋହନ ସରକାରରେ ଯୁବପିଢ଼ିଙ୍କୁ ଷ୍ଟାର୍ଟଅପ୍ ପ୍ରତି ଆଗ୍ରହ ସୃଷ୍ଟି କରିବାରେ ସେତେଟା ପ୍ରୋତ୍ସାହନ ଦିଆଯାଉନଥିବା, ଦକ୍ଷତା ଭିତ୍ତିକ ତାଲିମ ଦିଆଯାଉନଥିବା ସ୍ପଷ୍ଟ ପ୍ରମାଣିତ ହେଉଛି ଏବଂ ଏହା ପରିବର୍ତ୍ତେ ଦାଦନକୁ ପ୍ରୋତ୍ସାହନ ଦିଆଯାଉଥିବା କୁହାଯାଉଛି। କାରଣ ବେରୋଜଗାରୀ ବଢ଼ିବା ସହ ଯୁବପିଢ଼ି ଉପାୟ ନ ପାଇ ଦ୍ରୁତ ଗତିରେ ଦାଦନ ମୁହାଁ ହେଉଛନ୍ତି। ଏପରିକି ଖୋଦ୍ ସରକାରରେ ଥିବା ନେତା ଦାଦନରେ ମଜା ଅଛି କହି ଦାଦନକୁ ପ୍ରୋତ୍ସାହନ ଦେଉଛନ୍ତି। ନିଜେ ବିଜେପି ବିଧାୟକ ଅନ୍ୟ ରାଜ୍ୟରେ ଓଡ଼ିଶାର ଲୋକ ନେଇ ଦାଦନ ଚାଲାଣ କରୁଛନ୍ତି। କେବଳ ଏତିକି ନୁହେଁ, ଶିକ୍ଷାନୁଷ୍ଠାନଗୁଡ଼ିକରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଷ୍ଟାର୍ଟଅପ୍ କରିବାର ମାଇଣ୍ଡସେଟ୍, ପରିବେଶ ଏବଂ ତାଲିମ ଦେବାରେ ସରକାର ଅବହେଳା କରୁଥିବା ଏଥିରୁ ଅନୁମାନ କରାଯାଉଛି ଏବଂ ଓଡ଼ିଶା ମୋହନ ସରକାରରେ ସବୁଥିରେ ତଳକୁ ତଳକୁ ଖସୁଥିବା ସ୍ପଷ୍ଟ ପ୍ରମାଣିତ ହେଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।